ପୁରା ମାଇଣ୍ଡ ବ୍ଲୋଇଂ, ଥରେ ଆସିକି ଦେଖିକି ଯାଅ।
କୋଉଟା ବେଶୀ ଭଲ ଲାଗିଲା ସିନେମାରେ?
ଲାଷ୍ଟ ସିନ୍ଟା ମାନେ ବହୁତ ହାର୍ଟ ଟଚିଂ। ଯିଏ ଦଣ୍ଡନାଚ ଦେଖିଥିବ ସିଏ ଦେଖିଥିବ ଭାଇ। ଆମ ମୋ ସାନ ଭାଇ ସେ ଦଣ୍ଡନାଚ ଯାଏ। ଦେଖ, ମୁଁ ତାଙ୍କ ଫଟୋ ଦେଖାଉଛି। ଦଣ୍ଡନାଚ ମାନେ କ'ଣ ଜାଣିଛନ୍ତି? ଗଞ୍ଜାମ ଯିଏ ଜନ୍ମ ହେଇଛି ଜାଣିଥିବ। ଆପଣ ଜାଣିନଥିବେ ଦଣ୍ଡନାଚ ମାନେ କ'ଣ। ଏ ଫିଲ୍ମ ଦେଖି ଯିଏ ଏଇ ଖୋର୍ଦ୍ଧା ଭୁବନେଶ୍ୱର ଲୋକ ଦଣ୍ଡନାଚ ଜାଣିଥିବେ, ଆଉ ଯିଏ ଗଞ୍ଜାମ ଲୋକ ସିଏ ଦଣ୍ଡନାଚ ଜାଣିଥିବ, ଗଞ୍ଜାମ ମାନେ କ'ଣ, ଦଣ୍ଡ ମାନେ କ'ଣ। ମୋ ସାନ ଭାଇ ଏ ବର୍ଷ ଯାଇ 4 ବର୍ଷ ହେଲା ସେ ଯାଉଛି। ମୋ ସାନ ଭାଇ ଦେଖେଇ ଦେଉଛି ତମକୁ, ଯେ ବିଲିଭ୍ କରିବେନି।
ମନକୁ ଛୁଇଁଛି ତ ଉଠେଇଲେ?
ବହୁତ ସୁପର ହିଟ୍। ମାନେ ଆହୁରି ବେଟର ହେଇପାରିଥାନ୍ତା, ଅଶ୍ୱିନୀ ଭାଇ ଆହୁରି ବେଟର କରିପାରିଥାନ୍ତେ।
କିନ୍ତୁ ଯାହା ହେଇଛି ବେଷ୍ଟ।
ଆଉ ବେଷ୍ଟ, ଆହୁରି ବେଟର ବି କରିପାରିଥାନ୍ତେ। ବେଟର କଲେ ବଢ଼ିଆ। ଦେଖ ଦେଖ ଦଣ୍ଡ ନାଚ ଦେଖ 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 ଦେଖ, ମୋ ସାନ ଭାଇ ଯାଇଥିଲା ଦଣ୍ଡ ନାଚ ଦେଖ। ଏମିତି ଏମି ଏମି ଏମି।
କୋଉଠି ସାନ ଭାଇ କି ମନେ ପକେଇଲେ କି?
ବହୁତ ମାନେ ଯିଏ ଯୋଉ ସାନ ଯିଏ ଚାଲିଗଲେ, ଯୋଉ ସମ୍ବିତ ଯେତେବେଳେ ଆସିଲା, ମୋତେ ଲାଗିଲା ମୋ ସାନ ଭାଇ ଧରିକି ଆସୁଛି ମହାପ୍ରଭୁ ବୋଲି।
ଭାଇ, ଫିଲ୍ମ ଅଲଗା ପ୍ରକାର, ଫିଲ୍ମକୁ ଛାଡ଼ି ଦିଅ।
କିନ୍ତୁ ରାତି 12ଟା ପରେ ଯୋଉଟା ମଜା ହେଲା।
ରାତି 12ଟା ପରେ ବି ଭାଇ ଶୁଣ, ରାତି 12ଟା ପରେ ଯେଉଁ ଜିନିଷଟା ଭାଇ କହିଲେ, ରାତି 12ଟା ପରେ ମଜା ଅଲଗା ପ୍ରକାର, ସେ ତାକୁ ବି ଭୁଲିଯାଅ। ମାଆଙ୍କ ଉପରେ ଯେଉଁ ନେଇକି କୁହାହେଇଛି, ଜୟ ମା କାଳୀ।
ମେରୁ ଉପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଫିଲ୍ମ ହଁ, ମେରୁ ଉପରେ କୌଣସି ପ୍ରକାର ଫିଲ୍ମ ହେଇନଥିଲା।
ଜୟ ମା କାଳୀ।
ଯେହେତୁ ମେରୁ ଆମର ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଅନୁଗୁଳରେ ଦେଖେଇଛନ୍ତି, ଓଡ଼ିଶାରେ ବହୁତ ଜାଗାରେ ମେରୁ ହେଉଛି, ଇଭିନ୍ ବରମୁଣ୍ଡାରେ ହେଉଛି, ବହୁତ ଜାଗାରେ ହେଉଛି। କିନ୍ତୁ ମେରୁ ଉପରେ ଗୋଟେ ଫିଲ୍ମ, ଗୋଟେ କଲଚରାଲ, ଗୋଟେ ସାଂସ୍କୃତିକ ଜିନିଷଟାକୁ ଅବଜର୍ଭ କରିବା ପାଇଁ ମାନେ ଆଗରେ ଆମ ଓଡ଼ିଶାବାସୀଙ୍କ ଆଗରେ ଦେଖାଗଲା, ସେଇଟା ବହୁତ ଖୁସି ଲାଗିଲା।
କାହା ପାର୍ଟଟା ବେଶୀ ଭଲ ଲାଗିଲା କୋଉ?
ଦେଖନ୍ତୁ, ସମସ୍ତଙ୍କ ପାର୍ଟ ଭଲ ଲାଗୁଛି। କାହାକୁ ଉପରକୁ ଉଠେଇବାନି, କାହାକୁ ତଳକୁ ଖସେଇବାନି। ଯିଏ ମେନ୍ ଡାଇରେକ୍ଟର ଆଉ ଯିଏ ପ୍ରଡ୍ୟୁସ୍ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
କାଙ୍ଗୁଲା ଫିଲ୍ମକୁ କ'ଣ କହିବେ?
କାଙ୍ଗୁଲାକୁ ମୁଁ ଭାଇ ଜୟ ମା କାଙ୍ଗୁଲା କହିବି।
ଜୟ ମା କାଙ୍ଗୁଲା। ଜୟ ମା କାଙ୍ଗୁଲା।
10 ଅପ୍ ଟୁ 10 ଦେବି।
ମୁଭିଟି ପୁରା ଘୋ ଘା ହେଇଛି, ଏକଦମ ବଢ଼ିଆ ହେଇଛି ଓଡ଼ିଆ ଫିଲ୍ମ। ଆଉ ପୁରା ନ୍ୟାଚୁରାଲିଷ୍ଟିକ୍ ଷ୍ଟୋରି, କିଛି କପି କରାହେଇନି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା ସମସ୍ତ।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ପାର୍ଟଟା ଯେଉଁ ଗାଙ୍ଗୁଲା ପାର୍ଟଟା ହିଁ ସବୁଠୁ ବଢ଼ିଆ ଲାଗିଲା, ଯେଉଁ ମା କାଳୀ ତାଙ୍କ ଦେହରେ ଯେଉଁ ଆବିର୍ଭାବ ହେଲେ, ସେଇ ପାର୍ଟଟି ବହୁତ ବଢ଼ିଆ ଲାଗିଲା। ଆଉ ଓଭରଅଲ୍ ମୁଭିଟି ଠିକ୍ଠାକ୍ ଥିଲା, ବହୁତ ହି ବଢ଼ିଆ ଥିଲା। ଓଡ଼ିଆ ଫିଲ୍ମକୁ ଏମିତି ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ ଲୋକ କେମିତି ଆସୁଛନ୍ତି, ବହୁତ ବହୁତ ଜାମ୍ ଥିଲା, ହଲ୍ ପୁରା ଫୁଲ୍।
ମା କାଳୀ ହେଇଥିଲେ, ସେଇଟା ବି ଭଲ ଲାଗିଲା।
ଭଲ ଖୁସି ଲାଗିଲା?
ହଁ, ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତିନି ଥର ମୁଁ ଦେଖିବାକୁ ଆସିଲିଣି।
କେରକେରା।
ପୁରା କେରକେରା। କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ପାର୍ଟଟା ଭଲ ଲାଗିଲା, ସମ୍ବିତ ଭାଇଙ୍କର ବହୁତ ବଢ଼ିଆ ଅଭିନୟ କରିଛନ୍ତି ସମ୍ବିତ ଭାଇ।
ମନକୁ ଛୁଇଁଲା?
ମନକୁ ପୁରା ହାର୍ଟକୁ ପୁରା ଛୁଇଁଲା ପୁରା।
କାନ୍ଦିଛନ୍ତି କି ହଲେ?
କାନ୍ଦି ପୁରା ଆଖିରୁ ଲୁହ ଗଡ଼େଇକି ପୁରା କାନ୍ଦି କାନ୍ଦି ଆସିଲି।
ଭଲ ଲାଗିଲା ସିନେମା?
ପୁରା କେରକେରା।
ଡୁପର। ଆଉ ଏ ଫିଲ୍ମ ମାନେ ବହୁତ ଆଗକୁ ଆହୁରି ନେକ୍ସଟ ଟାଇମ୍ ହେଲେ ବି ବହୁତ ଆହୁରି ଲୋକ ଦେଖିପାରିବେ ଏଇଟାକୁ। ବହୁତ ମାନେ ଭଲ ସଂସ୍କାର ଭିତରେ ବହୁତ ବଢ଼ିଆ ଲାଗୁଛି ଫିଲ୍ମଟା।